ମୋର ଗୋଟେ ବହୁତ ବଡ଼ ଦୁଃଖର କଥା ମୋ ସହିତ ଘଟିଯାଇଛି ଆଜି, ବୋଧେ ମୋ ଗୁଣ ନେଇଯାଇଛି। କହୁଛି ଆଜି ଆପଣମାନଙ୍କୁ, ଆଜି ଆମ କିଚେନରେ ସଣ୍ଡେରେ କିଏ ଅଛନ୍ତି? ତ ଦେଖନ୍ତୁ, ଆମ କୁନୁ ସେଫ୍ ଅଛନ୍ତି, ମମିକୁ ହେଲ୍ପ କରୁଛନ୍ତି ନା କି? ତମ ମମିକୁ ହେଲ୍ପ କରୁଛ ନା? ଆଜି ଯେହେତୁ ସଣ୍ଡେ ଆଉ କିଚେନରେ ତ ମମି ଏକଲା ରହିପାରିବନି, ତ ସେଥିପାଇଁ ଆମ କୁନୁ ସେଫ୍ ଆସି ଯାଇଛନ୍ତି ଆମ କିଚେନକୁ। ତ ସେଫ୍, ତମେ କ'ଣ କରୁଛ ଆଜି? ଆଜି ତମେ କ'ଣ କରୁଛ? ସିଏ ଆଜି ମସରୁମ କଟ୍ କରୁଛନ୍ତି। ମସରୁମ କଟ୍ କଲ, ତାପରେ ସିଏ ଏଇଟା ରଖିଛନ୍ତି, ଏଥିରେ ସିଏ ଟମାଟୋ ସସ୍ ଖାଇବେ। ଆଉ ଆମର ଆଜି କ'ଣ ହେଇଛି ବାବା? ମସରୁମ ହବ, ଆଉ କ'ଣ ହବ? ଟମାଟୋ ସସ୍ ହବ। ତ ଆଜି ଆମର ଡିସ୍ ହଉଛି ମସରୁମ ୱିଥ୍ ପ୍ରନ୍। ପ୍ରନ୍କୁ ଧୋଇକି ରଖା ହେଇଛି, ମସଲା କଷା ଚାଲିଛି। ଆଜି ଆମ ଶ୍ଲୋକ କ'ଣ ଖାଇବ? ମସରୁମ ଖାଇବ ନା ପ୍ରନ୍ ଖାଇବ? ଦିଟା ଖାଇବ। ଆରେ ବା, ସିଏ ସବୁ ଏମିତି ବଡ ବଡ ଆକାରରେ କୁହନ୍ତି, କିନ୍ତୁ କିଛି ଖାଆନ୍ତିନି, କିନ୍ତୁ କିଛି ଖାଆନ୍ତିନି ସେ ଚଗଲା ବାବା। ଯେହେତୁ ତା ଜ୍ୱର ହେଇଛି, ତ ତା ଖାଇବା ଆଉ ଟିକେ କମି ଯାଇଛି। ବାବା, ସେଇଟା କାହିଁ ଖୋଲୁଛ? ସେଇଭଳି ଭାବରେ ମତେ କିଚେନରେ ହେଲ୍ପ କରନ୍ତି, ଏମିତି ଡିଷ୍ଟର୍ବ କରି କରି। ତ ସିଏ ଅନେଇଛି କି ମସରୁମକୁ ପକେଇବ ବୋଲି କଡ଼େଇରେ। ତ ମସଲା ଏତେ ଯାଏଁ ଆମର ହେଇନି। ମସଲା ହେଲେ ସିନା ତୁ କଡ଼େଇରେ ପକେଇବୁ ବାବା। ମସଲାଟା ହେଇଯାଉ, ତାପରେ ପକେଇବୁ। ନାଇଁ, ଏବେ ହେଇନି, ଏବେ ହେଇନି ବାବା। ମସଲାଟା ହେଇଗଲେ ମସରୁମକୁ ପକେଇବା। ଏବେ ପକା ହବନି ଧନ। ତାଙ୍କର ଜିଦି ଚାଲିଛି। ମସରୁମ ପକେଇବୁ, ପକେଇବୁ, ଗୋଟେ ମିନିଟ ରହ। ଦେଖ, ନାକରୁ ପାଣି ବାହାରିଲାଣି, ଏଠୁ ପଳା। ଗୁଗୁ ଗୁଗୁ ମୋର ମସରୁମ ପକେଇବା ବାବା, 1 ମିନିଟ୍, 1। ଇଏ ବୋଧେ କଞ୍ଚା ତରକାରୀ ଖାଇବାର ପ୍ଲାନ୍ ଅଛି। ଆଉ ମସଲା ତ ଏବେ ପକେଇଛି, ସେ ସେଥିରେ କହୁଛି କି ମସରୁମ ପକେଇବ। ଗୋଟେ ମିନିଟ୍, ମତେ ଟିକେ ସାଇଡ୍ କର, ସାଇଡ୍ ସାଇଡ୍ ସାଇଡ୍। ଏଇଠି ହବ। ଦେଖ, ଆଖିରୁ ଆଖି ନାକ ସବୁଥିରୁ ପାଣି ବାହାରୁଛି। ପାଣି ପୁରା ଇଏ ହେଇକି ଅଛି ତା, ଯେହେତୁ ଥଣ୍ଡା ହେଇଛି, ଆଖି ପାଖି ସବୁ ଠଳ ଠଳ ହେଇକି ଅଛି ପାଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ତ ଚାଲନ୍ତୁ, ଆପଣମାନେ ତ ବ୍ଲଗ୍ ଦେଖିବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି, ଆଉ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ଲେଟ୍ କରିଦେଲି, ଯେହେତୁ ଆଜି ସଣ୍ଡେ ଆଉ ବହୁତ ସାରା କାମ ଅଛି। ତ ମୁଁ ଫାଷ୍ଟ ରୋଷେଇ ଘରକୁ ପଳେଇଲି। ସକାଳୁ ଉଠିକି କାମ ସାରିକି ଗାଧେଇକି ରୋଷେଇ ଘରକୁ ପଳେଇଛି। ତାପରେ ମୁଁ ରୋଷେଇ କଲା ଟାଇମ୍ରେ ଶ୍ଲୋକ ଆସିଲା। ତ ମୁଁ କହିଲି, ଶ୍ଲୋକ ମୋତେ ହେଲ୍ପ କରୁଛି ମାନେ ଏଇଟା ତ କ୍ଲିପ୍ଟା ନ ବନେଇଲେ ହେବନି, ତ ସେଥିପାଇଁ ସେଇଟା ଆଗ ବନେଇଦେଲି। ତ ଆପଣମାନେ ବ୍ଲଗ୍କୁ ବହୁତ, ମାନେ କ'ଣ କହୁଛି, ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗୁଛି ଯଦି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି, ଆପଣ ତ ଷ୍ଟାର୍ଟିଂ ହେଇସାରିଲାଣି, ତାପରେ ଆଗକୁ ଆଗକୁ କେମିତି କ'ଣ ଯାଉଛି ଦେଖିବା। ଆଉ ତା ପୂର୍ବରୁ କହୁଛି, ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ସମସ୍ତଙ୍କୁ ମୋ ତରଫରୁ happy friendship day, love you all. And ସମସ୍ତେ ହେଉଛନ୍ତି ମୋ ଫ୍ରେଣ୍ଡସ୍ ଏଇ ୟୁଟ୍ୟୁବରେ, ୟୁଟ୍ୟୁବ୍ ଜର୍ଣ୍ଣି ହଉ ୟା ଇନଷ୍ଟାଗ୍ରାମ ହଉ ଆଉ ହ୍ୱାଟ୍ସଆପ୍ରେ ତ ସମସ୍ତଙ୍କୁ ମୋର ଚିହ୍ନା ଅଛନ୍ତି, ସମସ୍ତେ ମୋ ଫ୍ରେଣ୍ଡସ୍। ଆଉ ଯାହା ବି ମୋର ସୋସିଆଲ ମିଡ଼ିଆରେ ଯେଉଁମାନେ ସମସ୍ତେ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଆଣ୍ଡ ସମସ୍ତେ ଆଜି ଫ୍ରେଣ୍ଡସିପ୍ ଡେ ବହୁତ ସାରା ଏନ୍ଜୟ କର ସମସ୍ତେ ଫ୍ରେଣ୍ଡମାନଙ୍କ ସହିତ। ମୁଁ ତ କିଛି ଏନ୍ଜୟ କରିପାରୁନୁ ଆଜି, ଯେହେତୁ ପୁଅର ଦେହ ଖରାପ ଅଛି, ଆମେ ବାହାରକୁ ବାହାରିକି ଯାଇପାରିବୁନୁ। ଆମେ ଏଇଠି ଯାହା ବି ଫ୍ରେଣ୍ଡ ଅଛୁ ଆମେ ଯାଇପାରିବୁନୁ। ଆଉ ତାପରେ ବି ବର୍ଷା ହେଉଛି, କୁଆଡ଼େ ଯିବୁ? ତ ଯାହା ଏନ୍ଜୟ ଘରେ କରିବାର ଅଛି ଆମକୁ ଆମ ପୁଅ ସହିତ। ତ ଚାଲନ୍ତୁ, ଆପଣମାନେ କିନ୍ତୁ ଢେର ସାରା ଏନ୍ଜୟ କରନ୍ତୁ। ଆଉ କ'ଣ, ଆଉ କିଛି ନାହିଁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମ ଖାଇବା ସରିଗଲାଣି, ଶ୍ଲୋକ ଆଉ ତା ପାପା ବି ଶୋଇସାରିଲେଣି। ଏବେ ହେଲାଣି 3:30। ତ ମୋର କିନ୍ତୁ କାମ ଅଛି। କାମ ଅଛି କ'ଣ, ମୁଁ ନ ଶୋଇକି ମୋତେ ଆଜି କରିବାର ଅଛି କି, ଏଥିରେ ଦେଖୁଥିବେ କ'ଣ ଅଛି, ଜିରା ଆଉ ଶୁଖିଲା ଲଙ୍କା। ତ ଜିରା ଲଙ୍କା ଗୁଣ୍ଡ ଯେଉଁ କରନ୍ତି ସେଇଟା କରିବାର ଅଛି। ଆଣ୍ଡ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସେ ସବୁ କରିବାର ଅଛି। ସବୁ ଗୁଣ୍ଡ ମୋର ସରିଯାଇଛି। ଆପଣ ବୋଧେ ଗୋଟେ ଭିଡ଼ିଓରେ କହିଥିବି ମୋର ସବୁ ସରିଯାଇଛି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ତ ମୁଁ ସବୁ ଗୋଟା ନେଇ ଆସେ।
ଗୋଲମରିଚ ତ ବାହାରେ ମିଳୁଛି ବି ଗୁଣ୍ଡ, କିନ୍ତୁ ନାହିଁ, ମୁଁ ଗୋଟା ନେଇ ଆସେ, ଘରେ କରେ। ତ ଆଜି ସେଇଆ କରିବି, କାରଣ ଗୋଲମରିଚ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ନହେଲେ ସାଲାଡ଼ ଖାଇ ହେଉନି। ମୁଁ ସେଇ ଚାଟ୍ ମସଲା ପକେଇକି ଖାଉଛି, କିନ୍ତୁ ସେ ଏତେ ଟେଷ୍ଟ ଲାଗୁନି। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଲେ ବେଶ ଭଲ ଲାଗେ। ତ ଆଜି ଫାଷ୍ଟ ୟାକୁ ଟିକେ ତେଲରେ, ମାନେ ତେଲ କହୁଛି, ଖାଲି କଡ଼େଇରେ ଟିକେ ଫ୍ରାଏ କରିବି। ତାପରେ ଟିକେ ଉଷୁମ ହେଇଗଲାଠୁ ସେ ଭଲ ଗୁଣ୍ଡ ହେବ। ତ ମୁଁ ସେଇଆ କରୁଛି ଦ୍ୱିପହରେ ନ ଶୋଇକି। ମୁଁ ଏମିତିରେ ବି ତ ଶୁଏନି, କିନ୍ତୁ ଟିକେ ମୋବାଇଲ ଖୁଚଖାଚ କରେ। କିନ୍ତୁ ଆଜି କହିଲି ନାଇଁ, ମୁଁ ବହୁତ ହେଇଗଲା ମୋବାଇଲ ଦେଖିବା, ଆଜି କିନ୍ତୁ ଏସବୁ ଗୁଣ୍ଡ ନ କଲେ ସେ ହେବନି। ବହୁତ ଦିନ ହେଇଗଲାଣି ମୋତେ, 8 ଦିନ 10 ଦିନ ହେଇଗଲାଣି, ସବୁ ଗୁଣ୍ଡ ସରିଯାଇଛି। ଆଜି ତ ଯେମିତି ହେଲେ ବି ଗୁଣ୍ଡ କରିକିନା ହିଁ ରହିବି। ଫାଷ୍ଟ ୟାକୁ ଟିକେ ଉଷୁମ କରିଦେବା, ଟିକେ ଥଣ୍ଡା ହେଲା ପରେ ସବୁ। ଫାଇନାଲି ମୋର ଯାହା କାମ ଥିଲା, ମୁଁ ଆପଣମାନଙ୍କୁ ଯାହା କହିଥିଲି, ସବୁ କାମ ସରିଗଲା। ଚାଲନ୍ତୁ ଦେଖାଉଛି ତାର ରେଜଲ୍ଟ କ'ଣ ହେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କଲି। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ, ଏଇଟା ଜିରା ଲଙ୍କା ଗୁଣ୍ଡ, ଏଇଟା ଗୋଲମରିଚ ଗୁଣ୍ଡ। ତା ସହିତ ମୁଁ କରିଦେଲି ଧନିଆ ପତ୍ର ଚଟଣି ଆଉ ନଡ଼ିଆ ଚଟଣି। ଏଇ ଦୁଇଟା ବି ଆମର ଦରକାର, ସ୍ୟାଣ୍ଡୱିଚରେ ଧନିଆ ପତ୍ର ଚଟଣି ଦରକାର। ଆଉ ଯେହେତୁ ମୋ ପାଖରେ ନଡ଼ିଆ ଥିଲା, କ'ଣ କରିବି, ତାକୁ ନଡ଼ିଆ ଚଟଣି କରିଦେଇଛି। ଦେଖିବା କାଲି ପରଦିନ କି ଆଜି, ଆଜି ତ ହେବନି, କାଲିକୁ ଦୋସା କରିବା ଯଦି, ତ ଇଏ କାମ ଦେବ। ତ ମୋର ସବୁ କାମ ସରିଗଲା, ଏବେ ଯାଉଛି ଟିକେ ରେଷ୍ଟ ନେବି। ଏଇଟା ହେଉଛି ଆମ ପିଲୋ।
ଏଟା ପିଲ।
ଆମ ପିଲୋ ଉପରେ ଶୋଇଲେ ପିଲୋ ଆମର କଥା କହୁଛି। ଆରେ ଇଏ ଆମର କଥା କୁହା ପିଲୋ ନା?
ଭଲ ପିଲାଟା।
ଏଇଟା କେତେ ଟଙ୍କା ନେଇଥିଲା?
ଏଇଟା କି ଜାଣି କୋଉଠି ଆସିଥିଲା। ଏଟା ଭଲ ପିଲାଟା, ନରମ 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 ପିଲାଟା, ନରମ ନରମ ନରମ।
ଏଇଟା ତ ବହୁତ ଟଙ୍କା ନେଇଥିବ। ବହୁତ ନରମ ଅଛି, ସଫ୍ଟ ସଫ୍ଟ।
ସବ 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 ସବ।
ଆଉ କାଇଁ ଏ ପୁଣି ସାଉଣ୍ଡ କଲା।
ତାପରେ ମ୍ୟୁଜିକ୍ ବାଜେ।
ଉଠ ବାବୁ, 6:30 ହେଲାଣି। ତମ ଆଉ ଆଉ ସଇଲା, ଉଠ। 6:30 ହେଲାଣି, କ'ଣ ଖାଇବା କ'ଣ କରିବା?
ଆଉ ଶୁଅ ଶୁଅ।
କ'ଣ ବର୍ଷା ହଉଛି, ସେ କହିଥିଲା ସନ୍ଧ୍ୟାବେଳକୁ ଆସିଲେ ଦେବ ବ୍ଲାଉଜ। ବର୍ଷା ହଉଛି, ଯିବ କ'ଣ?
ଆଉ ବର୍ଷା ହଉଛି।
ବର୍ଷା ଚାଲିଛି ତାର, ଏଇ ଥଣ୍ଡାରେ ବି ଯିବ କେମିତି ଏତେ ବାଟ?
ମୁଁ କାଲି ଦିନରେ ଯାଇ ଆସିବି, ତମେ ଫୋନ କରିବ, ତାପରେ ମୁଁ ଯାଇ ଆସିବି।
ଗୁଗୁଲ ଉଠୁ। ଏଇଟା ଉଠି ପଇଲା ତ, ଉଠା ଉଠା ଉଠା।
ଏଇରେ
ଏଇଟା ପିଲୋ ନଥିଲା, ଏଇଟା ଶ୍ଲୋକ ଥିଲା ରେ।
ଏଇରେ, ଏଟା ସ୍ଲୋ।
ଆମେ ଭାବୁଥିଲୁ ଏଇଟା ପିଲୋ ଥିଲା। ଆମେ କହୁ ସାଉଣ୍ଡ କଣ କରୁଛି ପିଲୋଟା। ଆଉ
ଏଇରେ, ତମେ ଥିଲ ତା ଭିତରେ, ମୁଁ ଭାବୁଛି ପିଲଟା ନରମ ନରମ ପିଲଟା। ଆରେ ମତେ ଏଇଠି ତମେ କମଳ ଘୋରେଇ ଯାଇଛ ଆଉ ଭିତରେ ଅଛ, ମୁଁ ଭାବୁଛି ଏଟା ପିଲଟା ଥୁଆ ହେଇଛି, ମୁଁ ଶୋଇଛି।
କ'ଣ କରୁଛନ୍ତି ଫ୍ରେଣ୍ଡସ୍? ମୁଁ ତ ବସି ବସି ବୋର୍ ହେଉଛି। ସଟରଡେ ସଣ୍ଡେ କୁଆଡ଼େ ଗୋଟେ ବୁଲିବାକୁ ନଗଲେ ଭାରି ଭଲ ଲାଗୁନି ଘରେ ବସି ବସି। ତ ଆମେ ସନ୍ଧ୍ୟାବେଳକୁ କୁଆଡ଼େ ଗୋଟେ ଯାଇଥାନ୍ତୁ ଯାହା, ବହୁତ ଜୋରରେ ବର୍ଷା ହେଉଛି। ଆଉ ଜୋରରେ ନୁହେଁ, ମାନେ ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଆଉ ପିଲାର ତ ଦେହ ଖରାପ, ଏଇ ଟାଇମ୍ରେ ବାହାରକୁ ଯାଇ ବି ହେବନି। ତ ବସି ବସି ଖାଲି ବୋର୍ ହେବା କଥା। ଆଉ ମୋର ଯାହା ଦିନ ଯାକର କାମ ଥାଏ ମୁଁ ସବୁ ସକାଳେ ସାରିଦିଏ, ତ ରାତିରେ ସେମିତି ବେଶୀ କିଛି କାମ ନଥାଏ। ଆଉ ମୋବାଇଲ ଧରିବ ତ କେତେ ଧରିବ, ଭାରି ବୋର୍। ତ ପୁଅ ବି ଏବେ ବହୁତ ଜୋରରେ ବୋର୍ ହେଉଥିଲା। ଆଉ ତା ବାପା ଅଫିସ୍ କାମ କରୁଥିଲେ, ତାଙ୍କୁ କହିଲା କି ମୁଁ ବୋର୍ ହେଉଛି, ମୋ ସହିତ ଫୁଟବଲ୍ ଖେଳ। ତ ସିଏ ତାଙ୍କର ବାପା ପୁଅ ଫୁଟବଲ୍ ଖେଳୁଛନ୍ତି। ମୁଁ ଯାଉଛି ତା ପାଇଁ ଗୋଟେ ରୁଟି କରିଦେବି। ସେ ତ ଯାହାହେଲେ ରୁଟି କ୍ଷୀର ରାତିରେ ଖାଇବ, ତ ତାର ପାଇଁ ଗୋଟେ ରୁଟି କରିବାର ଅଛି। ଆଉ ମୁଁ କ'ଣ ଖାଇବି ଜାଣିନି, ଦେଖିବା ହଜବେଣ୍ଡଙ୍କର ମୋର କଥା ହବୁ, ଯାହାହେଲେ କିଛି ଖାଇବୁ। 8ଟା ବାଜିଲାଣି, 8:30 ଭିତରେ ଖାଇଦେବା। ମୁଁ ତ ଖାଇଦେଉଛି, ସିଏ ତ ଲେଟ୍ରେ ଖାଉଛନ୍ତି। ଏଇଠି ବାପା ପୁଅଙ୍କର ଖେଳ ଚାଲିଛି ଏଇ ରୁମ୍ରେ। ମୋର ସେ ରୁମ୍ରେ ସବୁ ମୁଁ ଯାହା ମାନେ ଡାଇନିଂରେ ଯାହା ରଖୁଛି ଏମାନେ ସବୁ ଭାଙ୍ଗିଦେବେ, ସେଥିପାଇଁ ଆସିଗଲା ମୋତେ ମାରିବା ପାଇଁ। ତ ସେମାନେ ଏଇ ରୁମ୍ଟାକୁ କ୍ୟାପଚର କରିଛନ୍ତି, ଏଇଠାରେ ବସି ସେ ଖେଳୁଛନ୍ତି ଦୁଇ ଜଣ ଯାକ। ମତେ ପୁଣି ମାରିବା ପାଇଁ ଆସିଗଲୁ? କାଲି ତ ଗୋଟେ ମାରିଛୁ, ପୁଣି ଆଜି ଗୋଟେ ମାରିବୁ। ସେ କ୍ୟାମେରାକୁ ଦେଖିଲେ ହିଁ ମତେ ମାରୁଛି। କାଲିଠୁ ତାର ଗୋଟେ ଅଭ୍ୟାସ ହେଇଯାଇଛି ବାଡ଼େଇବା।
Good shot. Oh my God. Yes.
ଏଇ ରୁମ୍ଟାକୁ ଯେତେବେଳେ ଦେଖିଲେ ଇଏ ଗନ୍ଧିଆ ହେଇକିନା ଥିବ। ମୁଁ ସଜାଡୁଛି, କିନ୍ତୁ ଗୋଟେ ଦିନ ସେ ରହିବ। ଯୋଉଦିନ ସଜାଡ଼ିବି ସେଇ ଦିନକ ହିଁ ଥିବ, ତାପର ଦିନ ପୁଣି ଅସନା। ଆଉ ଯେହେତୁ ବାହାରେ ବର୍ଷା ହଉଛି, ଗୋଟେ ରୁମ୍ ତ ଏମିତି ପଡ଼ିବ। ଆଉ ଆରେ ବା, ଶ୍ଲୋକକୁ ଦେଖୁଛନ୍ତି ତ କେତେ ସୁନ୍ଦର ସଟ୍ ମାରୁଛି।
Oh.
ତାର ଛୋଟ ବେଳୁ ଫୁଟବଲ ଖେଳିବାଟା ତାର ବହୁତ ମାନେ ଭଲରେ ସେ ବଢିଆ ସେ ଯଦି ଖେଳେ ସେଇ ଫୁଟବଲଟା ହିଁ ସେ ବହୁତ ବଢିଆ ସେ ଖେଳେ। ସେଇଟା ତମର ସ୍କୁଲ ଡ୍ରେସ୍ ପା, ସ୍କୁଲ ୟୁନିଫର୍ମ। ଶ୍ଲୋକ ଯିବ ସ୍କୁଲ। ୱାଓ, ତ ଶ୍ଲୋକର ଏଠି ଚାଲିଛି ଖେଳ।
Ouch.
ଶ୍ଲୋକଠୁ କେଉଁମାନେ ଟ୍ରେନିଂ ନେବେ, ଫୁଟବଲ ଟ୍ରେନିଂ? ବାବା, ତୁ ଫୁଟବଲ ଟ୍ରେନିଂ ଦବୁ? ଫୁଟବଲର ଟ୍ରେନିଂ ଦବୁ ପିଲାମାନଙ୍କୁ? ମାନେ ସମସ୍ତଙ୍କୁ ଶିଖେଇବୁ ଫୁଟବଲ କେମିତି ଖେଳାନ୍ତି? ଶିଖେଇବୁ କି? ଲୋକଙ୍କୁ ଡାକିବା, ଶିଖେଇବୁ? ଶିଖେଇବୁନୁ କାହାକୁ? କାହିଁକି? ତୋ ଟ୍ୟାଲେଣ୍ଟ ନେଇଯିବେ। ଚଗଲା। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ମୋର ଗୋଟେ ବହୁତ ବଡ଼ ଦୁଃଖର କଥା ମୋ ସହିତ ଘଟିଯାଇଛି ଆଜି। ମୁଁ ଦେଖେଇବି ନା ଆପଣମାନଙ୍କୁ, ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବିନି ତ ଆଉ କାହା ସହିତ ସେୟାର କରିବି? ଦେଖନ୍ତୁ ଏଇ ଜିନିଷଟି ମୋର ମୋ ମୁଣ୍ଡର ବହୁତ କ୍ଲୋଜ୍ରେ ଥିଲା ଏଇ ଜିନିଷଟି। ଏଇ ପିଲା ମୋର ଭାଙ୍ଗି ଦେଇଛି। ଏଇ ପିଲାଟି, ଚାଲ, ତାକୁ ତା ଖେଳନା ମିଳୁନି। ସବୁବେଳେ ମୋର ଏଇ କ୍ଲଚରଟି ସହିତ ସେ ଖେଳିବ। ଖେଳି ଖେଳି ମୁଁ ତାକୁ କହିଛି ନା ନାହିଁ, ମାନେ କହିଛି କି ତୁ ମୋ କ୍ଲଚରଟା ଭାଙ୍ଗିଦବୁ କହିକି ଆସିଛି ରୋଷେଇ ଘରକୁ, ସେ ମୋର ସତରେ ଭାଙ୍ଗିଦେଲା। ତାର ସ୍ପ୍ରିଙ୍ଗଟା କୁଆଡ଼େ ପକେଇ ଦେଇଛି, ସିଏ ଆଉ ହଉନି। ମୋର ସବୁଠାରୁ ବଡ଼ କ୍ଲଚର ଏଇଠି ହିଁ ଥିଲା, ତ ଏଇ ପିଲାଟି ମୋର ଭାଙ୍ଗି ଦେଇଛି। କ'ଣ ମିଳିବ ପନିଶମେଣ୍ଟ ଏଇ ପିଲାକୁ? ମିଳିବ ପନିଶମେଣ୍ଟ ତମକୁ? ଆଉ ଭାଙ୍ଗିଲା ବେଳକୁ ଭାଙ୍ଗିଦବୁ? କହିଲା କିଛି ନୁହେଁ। ସତ କୁହ, କ'ଣ ପନିଶମେଣ୍ଟ ଦବା ଏ ପିଲାକୁ? ଆପଣମାନେ ଯୋଉଟା କହିବେ ଆମେ ତାକୁ ସେଇଆ ପନିଶମେଣ୍ଟ ଦବା। ଦେବି ପନିଶମେଣ୍ଟ ତତେ? ଦେବି? ଦେବି କି? ଏବେ ତତେ କାହିଁ ଆଉ ଶୁଭିବ? ଭାଙ୍ଗିଦେଲା ପରେ ଆଉ କ'ଣ ତତେ ଶୁଭିବ? କ'ଣ ମା, ମୋ କ୍ଲଚର ଭାଙ୍ଗିଦେଲୁ? କ'ଣ ଶୁଭିଲା? ଏଇଟା କ'ଣ? କ'ଣ ପନିଶମେଣ୍ଟ ଦେବି କହ? କିଛି ପନିଶମେଣ୍ଟ ନାହିଁ। ତ ଏମିତି ପିଲାଙ୍କୁ ଟିକେ ଡରେଇବାକୁ ଭଲ ଲାଗେ। ବାବା, ଆଜି ମୁଁ ବହୁତ ରାଗିଛି, ଆଜି ତତେ ଆଉ ଖାଇବାକୁ ଦିଆହବନି। ତୁ କ'ଣ, ତୁ ମୋ କ୍ଲଚର ଭାଙ୍ଗିକି ତୁ ଚିଲେଇବୁ ମୋ ଉପରେ ଓଲଟା? ମେରି ବିଲି ମୁଝେ ମ୍ୟାଉ। ହୁଁ, କ'ଣ ତୋ କ୍ଲଚର ଏଇଟା? ନହେଲେ ନେ ମୁଣ୍ଡରେ ଭିଡ଼ିବୁ। କହିଲା ତୋ କ୍ଲଚର, ତୁ ଝିଅ ପିଲା କର।
ଓ, ତମେ ହାତ ତମେ ସିଧା ସିଧା ଧର, ସିଧା ଧରିଲ।
ସେ ଧରିଛି ବା, ଧରିଛି।
ଏମିତି ଧରିଛି।
ଏଇ ଆଡୁଆ କର, ଏଇ ଆଡୁ। ଶ୍ଲୋକକୁ ଲାଞ୍ଚ ଦିଆହଉଛି, ତା ହୋମୱାର୍କ କରାହଉଛି। ଲାଞ୍ଚ ନଦେଲେ ପିଲାଟି ଆମର ହୋମୱାର୍କ କରୁନାହାନ୍ତି। 3 ଦିନର ହୋମୱାର୍କ ଦିଆହେଇଥିଲା, କାଲି ସ୍କୁଲ ଯିବ, ଆଜି ଯାଏଁ ହୋମୱାର୍କ ତାର ସରିନି। ଅବଶ୍ୟ ପିଲାଟିର ଦେହ ଖରାପ ଥିଲା, ସେଥିପାଇଁ।
ମଝିଟା ନା, ସାଇଡ୍ ସାଇଡ୍ କର, ସାଇଡ୍ କର।
ଇଆଡ଼େ ଇଆଡ଼େ ଇଆଡ଼େ, ବାହାରକୁ ନୁହେଁ, ସର୍କଲ ବାହାରକୁ ନୁହେଁ, ସର୍କଲର ବାହାରକୁ ଯିବନି। ଏପଟେ ଏପଟେ। ହୁଁ, ଗୁଡ୍ ବୟ। ସେଇଟା ପଛରେ ଖେଳିବା ଆମେ କରିସାରିଲେ। ତ ତୁ କହିଛୁ ଏଇଟା ଖାଇବୁ, ତାପରେ ଏଇଟା କଲର କରିବୁ, ତାପରେ ଖେଳିବୁ। ଏଇଆଡ଼େ ସବୁ ମିଶି ମିଶି ଭଲରେ କରୁନୁ, ଏଇଠି ସବୁ ଖାଲି ଜାଗା ରହୁଛି। ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ଜାଗାଟା ରହିଛି ଖାଲି।
ଗୁଡ୍ ବୟ।
ହଁ, ଗୁଡ୍।
ହଁ।
ଶ୍ଲୋକ କହୁଛି ଗୁଡ୍ ବୟ। ଆଉ ଟିକେ ଟିକେ ଅଛି, ଆଉ ଟିକେ ଟିକେ କରିଦେ ଭଲରେ, ତାପରେ ହେଇଯିବ। ତୁ ଦେଖୁନୁ ତୁ। ଏ ଇଆଡ଼େ ବାହାରକୁ ପଳେଇଲା, ଦେଖିଲୁ? ଏଇଟା ଟିକେ ଟିକେ ଫାଙ୍କା ଅଛି, କରିଦିଅ। ଏଇଠି କନେଇକି ହେଇଗଲା।
ଅନେକ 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 କର।
ହଉ, ଏଇଟାକୁ ୟେଲୋ କର,
ଦେଖ ତା ସର୍କିଲଟା। ଓକେ, ଚଳିବ। ହଁ, ଚଳିବ ଚଳିବ, ସେ ଚଳିବ। ଆରେ ପିଲା ବାହାର କରନ୍ତୁ, ଚଳିବ ହେଲା।
ଏଇଟା ୟେଲୋ କଲର କର, ପୁରା ଚାରିଆଡ଼େ କରିବ।
ଗୋଟେ ଜାଗାରେ କରନି। ରାତି 12:30 ହେଲାଣି। ଆମର ସବୁ ଏଇ ଟାଇମ୍ରେ କ୍ରେଭିଙ୍ଗସ୍ ଟାଇମ୍ ଆମର ବହୁତ କ୍ରେଭିଂ ହୁଏ କିଛି ଗୋଟେ ଖାଇବା ପାଇଁ। ତ ମୋର ଚାଲିଛି ଆଇସ୍କ୍ରିମ୍ ଖିଆ ରାତି 12:30ରେ। ଯେହେତୁ ଆମେ ଶୋଇନୁ ସେଥିପାଇଁ ସିଏ ବି ପୁଣି ଶ୍ଲୋକଠୁ ଲୁଚି ଲୁଚି ମୁଁ ବସିକି ଖାଉଛି ଏପଟେ ଆଇସ୍କ୍ରିମ୍। ଚାଲନ୍ତୁ ଦେଖାଉଛି ଶ୍ଲୋକ କ'ଣ ଖାଉଛି। ସବୁ ତା ପାପା ବିସ୍କିଟ୍ ଖାଇସାରିଲେଣି। ଚାଲିଛି ଟୁଟି ଫୁଟି। ରାତି 12:30ରେ ସେ ଖାଇବ ଟୁଟି ଫୁଟି, ତା ପାପା ଖାଇବେ ବିସ୍କିଟ୍, ଆଉ ମୁଁ କ'ଣ ଖାଇବି ଜାଣିଛେ ତ, ଜାଣିଲେ ତ। ଆଉ ତ ଆମର ଅଧିକାଂଶ ଟାଇମ୍, ଆଜି ନୁହେଁ, ଅଧିକାଂଶ ଟାଇମ୍ ଆମର ଟିକେ ଶୋଇବା ଲେଟ୍, ମାନେ ଗୋଟାଏ ବାଜେ। ଯେତେବେଳେ ପୁଅର ସ୍କୁଲ ଯାଉଛି ତ ଗୋଟାଏ ଭିତରେ ଆମେ ଶୋଉଛୁ। ଯଦି ସିଏ ସ୍କୁଲ ନ ଯାଉଛି ଆମର ଆହୁରି ଲେଟ୍ ହେଇଯାଉଛି। ତ ଏମିତି ଲେଟ୍ ହେବା ଚକରରେ ଯେହେତୁ ସନ୍ଧ୍ୟାବେଳକୁ ଖାଇ ଦେଇଥାଉ ତ ଭୋକ ଲାଗେ, ତ ଆମେ ସବୁବେଳେ ଏଇଆ କରୁ। ମୋର ତ ଏଇଆ ଆଇସ୍କ୍ରିମ୍ ଥିଲେ ତ ମୋତେ ଭୋକ ଲାଗୁ ନ ଲାଗୁ ମୁଁ ରାତି 12:30, 1, 2ଟା ଏଇ ଟାଇମ୍ରେ ଖାଇବି। ସବୁଠୁ ମାନେ ବେଶୀ ଭଲ ଲାଗେ ଏଇ ଟାଇମ୍ରେ ଖାଇବାକୁ, ରାତି 2ଟା, 12ଟା, 1, 2ଟା ଏଇ ଟାଇମ୍ରେ ଖାଇବାକୁ ହିଁ ମୋତେ ଭଲ ଲାଗେ ଆଇସ୍କ୍ରିମ୍ ବେଶୀ, ତାର ମଜା ଗୋଟେ ଅଲଗା। ଆଉ ଶ୍ଲୋକ ତ ତାର ଡେଲି, ଶ୍ଲୋକ ଡେଲି ମାନେ ଯେଉଁଦିନ 12ଟାରେ ବି ଶୋଇବ ସେ ରୁଟି ଖାଇଥିବ, କିନ୍ତୁ ସେ କିଛି ନା କିଛି ଖାଇବ। ଏଇଟା ବୋଧେ ମୋ ଗୁଣ ନେଇଯାଇଛି। ତ ଆମର ଏମିତି ଚାଲିଛି। ଏବେ ରାତି 12:30ରେ ବି ଆମର ଖାନା ପିନା ଚାଲିଛି। ଏମିତି ଯଦି ଖାଇବୁ ପିଇବୁ ତାହେଲେ ପେଟ ବାହାରିବନି ତ ଆଉ କ'ଣ ବାହାରିବ, ଆପଣମାନେ ନିଜେ ଗେସ୍ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ମୁଁ ତ ଏଣ୍ଡ ବି ଆଜି ବ୍ଲଗ୍ କରିନଥିଲି, ମାନେ ଖାଇବା ପିଇବା ପରେ ବସି ମୋବାଇଲ ଦେଖୁଛି। ନାଇଁ, ମୋବାଇଲ ଦେଖୁନି, ମୁଁ ଆଜି ୟୁଟ୍ୟୁବ୍ର ବ୍ୟାନର୍ ବନଉଥିଲି। ତ ଆପଣମାନେ ନିଶ୍ଚିନ୍ତ ବ୍ୟାନର୍ ଦେଖିବେ କେମିତି ହେଇଛି। ମୋତେ ବେଶୀ କିଛି ବନେଇ ଆସିନି, ତଥାପି ଯେତିକି ଏଡ଼ିଟ୍ କରିକି ଗୋଟେ ଭଲ ବ୍ୟାନର୍ ବନେଇଛି। ଟୋଟାଲ୍ ବ୍ୟାନର୍ ହିଁ ବନେଇ ନଥିଲି। ତ ଆପଣମାନେ ମୋ ୟୁଟ୍ୟୁବ୍ ପ୍ରୋଫାଇଲ୍କୁ ଯାଇକି ବ୍ୟାନର୍ ଦେଖିପାରିବେ। ଯଦି ଭଲ ହେଇଛି ନିଶ୍ଚିନ୍ତ କମେଣ୍ଟରେ ଦେବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିବ ଯଦି ବ୍ଲଗ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତ ଚାଲନ୍ତୁ, tata, bye bye, good night, sweet dreams.